ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗ ମଧ୍ୟରୁ ଖେଚୁଡ଼ି ହେଉଛି ଗୋଟିଏ। ସେଇ ଖେଚୁଡ଼ି ମଧ୍ୟରୁ ଦଳା ଖେଚୁଡ଼ି ବନାଇବାର ଆଜି ଛୋଟ ପ୍ରୟାସ ମୁଁ କରିଛି। ମୋ ତରଫରୁ ମୁଁ ଯଥାସାଧ୍ୟ ଚେଷ୍ଟା କରିଛି ଏହି ମହାପ୍ରସାଦକୁ ଘରେ ବନାଇବା ପାଇଁ। ସ୍ୱୟଂ ମହାପ୍ରଭୁଙ୍କର ମହାପ୍ରସାଦ କେବଳ ଶ୍ରୀମନ୍ଦିରରେ ହିଁ ହେଇପାରିବ। ଶ୍ରୀମନ୍ଦିରର ସ୍ୱାଦ ପରି କେଉଁଠି ମହାପ୍ରସାଦର ସ୍ୱାଦ ମିଳିବ ନାହିଁ। ତଥାପି ଏକ ଛୋଟ ପ୍ରୟାସ, ଯଦି ଭୁଲ ରହିବ ତାହେଲେ କ୍ଷମା କରିଦେବେ। 2 କପ୍ ଅରୁଆ ଚାଉଳକୁ 15 ମିନିଟ୍ ହେଲା ମୁଁ ପାଣିରେ ବତୁରେଇଥିଲି। ପାଣିରେ ବତୁରେଇ ସାରିବା ପରେ ଭଲ ଭାବରେ ଧୋଇ ନେଇଛି। ମୁଁ ଏଇଠି ଏହିପରି କପ୍ରେ ମାପି ନେଇଛି। ଆପଣ ଆପଣଙ୍କ ପାଖରେ ଥିବା କପ୍ରେ କିମ୍ବା ଗିନାରେ ମାପି ନେଇପାରିବେ। ସେଇ କପ୍ରେ ମାପି ମୁଁ 1 କପ୍ ମୁଗ ଡାଲି 2 ଘଣ୍ଟା ହେଲା ପାଣିରେ ବତୁରେଇ ଦେଇଥିଲି। ମୁଗ ଡାଲି ବତୁରି ଯିବା ପରେ ତାକୁ ଭଲ ଭାବରେ ଧୋଇ ନେଇଛି। ମୁଁ ଏଇଠି ଗୋଟା ସବୁଜ ମୁଗ ଡାଲି ନେଇଛି। ଆପଣ ଚାହିଁଲେ କଳା ରଙ୍ଗର ମୁଗ ଡାଲି ମଧ୍ୟ ନେଇପାରିବେ। ଯଦି ଗୋଟା ମୁଗ ନଥିବ ତାହେଲେ ଆପଣ ଫାଳ ମୁଗ ମଧ୍ୟ ନେଇପାରିବେ। ସାଧାରଣତଃ ପ୍ରସାଦ ପାଇଁ ଗୋଟା ମୁଗ ଡାଲି ବ୍ୟବହାର କରାଯାଇଥାଏ। ଯଦି ଆପଣଙ୍କ ପାଖରେ ଚପା ଲଗା ମୁଗ ଡାଲି ନଥିବ ତାହେଲେ ଆପଣ ଏହି ମୁଗ ଡାଲି ମଧ୍ୟ ବ୍ୟବହାର କରି ଖାଇପାରିବେ। କିନ୍ତୁ ଚପା ଲଗା ମୁଗ ଡାଲିରେ ଏହି ଖିଚୁଡ଼ିର ସ୍ୱାଦ ବହୁତ ଭଲ ଆସିଥାଏ। ଖିଚୁଡ଼ିରେ ଦେବା ଲାଗି 1 ଇଞ୍ଚ ଅଦା କରି ନେଇଛି, 3 ବଡ଼ ଚାମଚ ଗୁଆ ଘିଅ ନେଇଛି, ଅଳ୍ପ କିଛି ହିଙ୍ଗୁ ନେଇଛି, ସ୍ୱାଦ ଅନୁସାରେ ଗୁଡ଼ ନେଇଛି। ଆପଣ ଚାହିଁଲେ ଗୁଡ଼ ବଦଳରେ ଚିନି ନେଇପାରିବେ। 2-3ଟି ତେଜପତ୍ର, 10-12ଟି ଗୋଲମରିଚ, 3ଟି ଲବଙ୍ଗ, 2ଟି ଗୁଜୁରାତି, ଅଳ୍ପ କିଛି ଡାଲଚିନି ନେଇଛି। ଏବେ ଗୁଜୁରାତି, ଲବଙ୍ଗ, ଗୋଲମରିଚକୁ କୁଟି ମୁଁ ତା'ର ମସଲା ବନାଇ ନେଉଛି। ମହାପ୍ରସାଦ ବନାଇବା ସମୟରେ ଗ୍ରାଇଣ୍ଡରରେ ୟୁଜ୍ ହେଇନଥାଏ। ଶିଳରେ ନହେଲେ ପଥର ଛେଚାରେ କୁଟି ମସଲା ପ୍ରସ୍ତୁତ କରାଯାଇଥାଏ। ଚାଉଳରୁ ଏବେ ମୁଁ ପାଣି ବାହାର କରିନେଇଛି। ଚାଉଳ ସହିତ ରଖିଥିବା ମୁଗକୁ ଛାଣି ମୁଁ ନେଇଯାଉଛି। ମୁଗ ଚାଉଳ ସହିତ ରଖିଥିବା ଅଦା କୋରାକୁ ମିଶାଇ ଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଉଛି, ଅଧା ଚାମଚ ହଳଦୀ ଗୁଣ୍ଡ ଦେଉଛି। ରଖିଥିବା ଘିଅରୁ ଏବେ 1 ଚାମଚ ଘିଅ ମୁଁ ଏଥିରେ ମିଶାଇ ଦେଉଛି। ଘିଅକୁ ଦେଇସାରିବା ପରେ ଏସବୁକୁ ହାତରେ ଭଲ ଭାବରେ ମୁଁ ଦଳି ନେଉଛି। ଯେହେତୁ ଏହି ଖିଚୁଡ଼ିର ନାମ ଦଳା ଖେଚୁଡ଼ି, ସେଥିପାଇଁ ଏଇ ମୁଗ ଚାଉଳକୁ ହାତରେ ଦଳିବା ପାଇଁ ପଡ଼େ। ହାତରେ ଦଳିଲେ ଅଦା, ମୁଗ, ଘିଅ, ଚାଉଳ ଭଲ ଭାବରେ ମିଶି ଯାଇଥାଏ ଆଉ ଏଇ ଖେଚୁଡ଼ିର ସ୍ୱାଦ ଆଉ ବାସ୍ନା ବହୁତ ଭଲ ଭାବରେ ଆସିଥାଏ। ଏହା ହେଉଛି ଏଇ ଦଳା ଖେଚୁଡ଼ିର ମାହାତ୍ମ୍ୟ। ଯଦି ଦଳି ସାରିବା ପରେ ଆପଣଙ୍କୁ ଲାଗିବ ଆପଣଙ୍କ ଚାଉଳରେ ପାଣି ଅଛି, ଆପଣ ଗୋଟେ ପ୍ଲେଟ୍ରେ ଅଧା ଘଣ୍ଟା ପର୍ଯ୍ୟନ୍ତ ଶୁଖାଇ ପାରିବେ। କିନ୍ତୁ ଏଇଠି ମୋର ଏଇ ଚାଉଳ ମୁଗ ବିଲକୁଲ ଶୁଖିଲା ଅଛି, ସେଥିପାଇଁ ମୋତେ ଆଉ ଫ୍ୟାନ୍ ତଳେ ଶୁଖାଇବା ପାଇଁ ପଡ଼ୁନାହିଁ। ଏବେ ରେଡ଼ି ହେଇଯାଇଛି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ମହାପ୍ରସାଦକୁ ସାଧାରଣତଃ ମାଟି ହାଣ୍ଡିରେ ପ୍ରସ୍ତୁତ କରାଯାଇଥାଏ, ସେଥିପାଇଁ ମୁଁ ଏଠି ଗୋଟେ ମାଟି ହାଣ୍ଡି ନେଇଛି। ଏଇ କପ୍ରେ ମାପି ମୁଁ 2 କପ୍ ଚାଉଳ, 1 କପ୍ ମୁଗ ନେଇଥିଲି। ଟୋଟାଲ୍ 3 କପ୍ ପାଇଁ ମୁଁ ଏଠି 6 କପ୍ ପାଣି ଦେଉଛି। ଏଇ ମେଜରମେଣ୍ଟ ଆପଣ ମନେ ରଖିଥିବେ। ଆପଣ ଯଦି ଘରେ ପ୍ରସ୍ତୁତ କରୁଛନ୍ତି, ମାଟି ହାଣ୍ଡି ନହେଲେ ବି ଘରେ ଥିବା ଡେକ୍ଚିରେ ଆପଣ ପ୍ରସ୍ତୁତ କରିପାରିବେ। ଏବେ ସେଥିରେ ରଖିଥିବା ତେଜପତ୍ର, ଡାଲଚିନି, ବନେଇ ରଖିଥିବା ମସଲାକୁ ମୁଁ ଦେଇଦେଉଛି। ପାଣିକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଏବେ ପାଣି ଫୁଟିବା ଷ୍ଟାର୍ଟ ହେଲାଣି। ରଖିଥିବା ମୁଗ ଏବଂ ଚାଉଳକୁ ମୁଁ ସେଥିରେ ମିଶାଇ ଦେଉଛି। ନେଇଥିବା ଗୁଡ଼କୁ ମଧ୍ୟ ଏବେ ମୁଁ ଏହା ସହିତ ମିଶାଇ ଦେଉଛି। ମହାପ୍ରସାଦକୁ ପ୍ରସ୍ତୁତ କରିବା ସମୟରେ ଘୋଡ଼ା ଯାଇନଥାଏ କିମ୍ବା କରଚୁଲି ମଧ୍ୟ ବ୍ୟବହାର କରାଯାଇନଥାଏ, ସେଥିପାଇଁ ମୁଁ ଗୋଟେ କପଡ଼ା ସାହାଯ୍ୟରେ ହାଣ୍ଡିକୁ ଧରି ଭଲ ଭାବରେ ମିଶାଇ ଦେଉଛି। ଆପଣ ଯଦି ଘରେ ପ୍ରସ୍ତୁତ କରିବେ ତାହେଲେ କରଚୁଲି ମଧ୍ୟ ବ୍ୟବହାର କରିପାରିବେ। ଏବେ ଫ୍ଲେମ୍କୁ ହାଇ କରି ଫୁଟିବା ପାଇଁ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, ମୁଗ ଚାଉଳ ଫୁଟିବା ଷ୍ଟାର୍ଟ ହେଲାଣି। ମୁଁ ଫ୍ଲେମ୍କୁ ଲୋ ରଖି 25ରୁ 30 ମିନିଟ୍ ପର୍ଯ୍ୟନ୍ତ ପ୍ରସ୍ତୁତ କରିନେଉଛି। 25 ମିନିଟ୍ ପରେ ଏଇଠି ଦେଖନ୍ତୁ, ମୁଗ ଚାଉଳରୁ ପାଣି ଶୁଖିଯାଇଛି, ଅଳ୍ପ ଅଳ୍ପ ପାଣି ରହିଛି। ଏବେ ରଖିଥିବା ହିଙ୍ଗୁ ସହିତ 2 ଚାମଚ ପାଣି ମିଶାଇ ଖିଚୁଡ଼ି ଉପରେ ଦେଇଦେଉଛି। ଏହି ସମୟରେ ହିଙ୍ଗୁ ଦେବା ଦ୍ୱାରା ଖିଚୁଡ଼ିର ବାସ୍ନା ବହୁତ ଭଲ ଆସିଥାଏ। ରଖିଥିବା ଘିଅକୁ ଏବେ ମୁଁ ଦେଇଦେଉଛି। ଆପଣ ଚାହିଁଲେ ଅଧିକ ଘିଅ ମଧ୍ୟ ବ୍ୟବହାର କରିପାରିବେ। ଘିଅ ଦେଇସାରିବା ପରେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ମୁଁ ପ୍ରସ୍ତୁତ କରିନେଉଛି।
2 ମିନିଟ୍ ପରେ ଘିଅ ଦେଖନ୍ତୁ ଭଲ ଭାବରେ ଖେଚୁଡ଼ିରେ ମିଶିଯାଇଛି। ଏବେ ଫ୍ଲେମ୍କୁ ମୁଁ ବନ୍ଦ କରିଦେଉଛି। ଖେଚୁଡ଼ିକୁ ଢାଙ୍କି ତଳକୁ ନେଇ ଆସୁଛି। ଏବେ ଖେଚୁଡ଼ିକୁ ଅଧା ଘଣ୍ଟା ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଅଧା ଘଣ୍ଟା ପରେ ଢାଙ୍କୁଣୀ ଖୋଲି ଦେଖାଉଛି। ଦେଖନ୍ତୁ, ଖେଚୁଡ଼ି ମଧ୍ୟରେ ବିଲକୁଲ ପାଣି ନାହିଁ, ପୁରା ଶୁଖିଲା ଖେଚୁଡ଼ି। ଆଉ ଏ ଖେଚୁଡ଼ିର ସ୍ୱାଦ ବହୁତ ସୁନ୍ଦର ଥିଲା। ଖେଚୁଡ଼ିର ବାସ୍ନା ପୁରା ଘର ସାରା ମହକୁଥିଲା। ଯଦି ଆଜିର ବନେଇବା ଶୈଳୀ ଆପଣଙ୍କୁ ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖାହେବ ନୂଆ ରେସିପି ସହିତ। ଧନ୍ୟବାଦ।